Friends, welcome to Study Spandan. Friends, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ଆସିଯାଇଛି। ହଁ ବନ୍ଧୁଗଣ, 20 20 40,000 ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। କ'ଣ ବନ୍ଧୁଗଣ ଅଛି ଦେଖନ୍ତୁ ସ୍କିମ୍ଟି, ଇ ମେଧାବୃତ୍ତି। କେଉଁ କେଉଁଥିରେ ମିଳିବ ଆପଣମାନଙ୍କୁ? ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷାବୃତ୍ତି ଏବଂ ଆଉ ଗୋଟେ ଅଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। କ'ଣ କ'ଣ ଦୁଇଟାଙ୍କ ଦେଖନ୍ତୁ, ଏଥିରେ ପୁରା ଡିଟେଲ୍ସ ଦିଆଯାଇଛି ଯେ schemes mention above for the year 2023 has been reopened. ଆପଣଙ୍କୁ ରିଓପନ୍ କରାଯାଇଛି ଆପ୍ଲାଏ କରିବା ପାଇଁ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ମଧ୍ୟ ଖୁବ୍ ଅଳ୍ପ ଦିଆଯାଇଛି। ଲାଷ୍ଟ ଡେଟ୍ ହେଉଛି 25 ଫେବୃଆରୀ। 25 ତାରିଖ ଭିତରେ ଆପ୍ଲାଏ କରନ୍ତୁ, 40,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆପେ ଆପେ ପଳେଇବ। ତେଣୁ ଲାଷ୍ଟ ଡେଟ୍ ଦେଖନ୍ତୁ ବନ୍ଧୁଗଣ, ବହୁତ କମ୍ ଦିନ ରହିଲା, ତା ଭିତରେ ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିଦେବେ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିଦେବି। କ'ଣ କ'ଣ ଡକୁମେଣ୍ଟ ଲାଗିବ, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ହେଲା, ତା ଲାଷ୍ଟ ଡେଟ୍ ବିଷୟରେ ଜାଣିପାରିଲେ। ଦେଖନ୍ତୁ ବନ୍ଧୁଗଣ, କେତେ ଟଙ୍କା ମିଳିବ ଏବଂ କାହା କାହାକୁ ମିଳିବ, କେଉଁମାନେ ଏଲିଜିବଲ୍। ଏଇଟା ବନ୍ଧୁଗଣ ଦେଖିପାରୁଥିବେ ଇ ମେଧାବୃତ୍ତି ସ୍କଲାରସିପ୍। ଏବଂ ଇ ମେଧାବୃତ୍ତି ସ୍କଲାରସିପ୍ରେ ଆପଣଙ୍କର ବାପାଙ୍କର ଇନକମ୍, ମାନେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ 8 ଲକ୍ଷରୁ ଉପରକୁ ହେଉନଥିବା ଦରକାର, ସେଇମାନେ ପାଇବେ। ଏବଂ କେତେ ପାଇବେ ଦେଖିପାରୁଥିବେ, ଯେଉଁମାନେ ୟୁଜିରେ ପଢ଼ୁଛନ୍ତି, ମାନେ ଯେଉଁମାନେ ପ୍ଲସ୍ ଥ୍ରୀରେ ପଢ଼ୁଛନ୍ତି, ସେମାନେ 10,000 ଟଙ୍କା ପାଇବେ ଇ ମେଧାବୃତ୍ତିରେ ସେମାନେ। ତାହେଲେ ଦେଖିପାରୁଥିବେ ଆପଣ ବନ୍ଧୁଗଣ, number of scholarship per annum 10,000 ଅଛି, 10,000 ପିଲାଙ୍କୁ ଦିଆଯିବ। Rate of scholarship per year, ପ୍ରତିବର୍ଷ ଆପଣଙ୍କୁ 10,000 ଲେଖେ ମିଳିବ। Amount scholarship to be paid total during the course 30,000। ତାମାନେ ଆପଣମାନଙ୍କୁ 10,000 ଲେଖେ ପ୍ରତିବର୍ଷ 30,000 ମିଳିବ। କେତେ ପିଲାଙ୍କୁ? 10,000 ପିଲାଙ୍କୁ। ନମ୍ବର ଅଫ୍ ସ୍କଲାରସିପ୍ 10,000 ଅଛି। ହେଲା, ପିଜି ପିଲାଙ୍କୁ ସେଇଭଳି ଆପଣଙ୍କର ଯେଉଁମାନେ ଏମ୍ଏ କରୁଛନ୍ତି ବା ଏମ୍କମ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଛି। 5,000 ପିଲାଙ୍କୁ ମାସକୁ 15,000 ଲେଖାଏଁ, 2 ବର୍ଷକୁ ମଧ୍ୟ 30,000 ଅଛି। ଏଟା ଗଲା ଇ ମେଧାବୃତ୍ତି। ଆଉ ଯେଉଁମାନେ ଟେକ୍ନିକାଲରେ ଅଛନ୍ତି ବା ପ୍ରଫେସନାଲ ଅଛନ୍ତି, ସେମାନଙ୍କୁ ମଧ୍ୟ ପଇସା ମିଳିବ। ତାପରେ ଦେଖନ୍ତୁ ଆପଣଙ୍କର ଫକୀରମୋହନ ଭାଷାବୃତ୍ତି। ତାମାନେ ଏଥିପାଇଁ କ'ଣ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର ପ୍ଲସ୍ ଟୁ ପାସ୍ କରିଥିବେ ଏବଂ କେତେ ପରସେଣ୍ଟ ଥିବ? 55% ମାର୍କ ଆପଣ ରଖି ପ୍ଲସ୍ ଟୁ ପାସ୍ କରିଥିବେ ଏବଂ ଆପଣମାନେ ପ୍ଲସ୍ ଥ୍ରୀ ଆଡ଼ମିସନ୍ କରିକି ପାଠ ପଢ଼ୁଥିବେ, ସେଇମାନଙ୍କୁ ମିଳିବ। ହେଲା, କେଉଁଠି ପାଠ ପଢ଼ୁଥିବେ? Recognised college, institution and university, ଏଇଠି ପଢ଼ୁଥିଲେ ଆପଣଙ୍କୁ ପଇସାଟି ଆପଣଙ୍କ ଆକାଉଣ୍ଟକୁ ଯିବ। ତାପରେ ଦେଖନ୍ତୁ, ପିଜି ମଧ୍ୟ ସେଇଭଳି ଆପଣଙ୍କର ପ୍ଲସ୍ ଥ୍ରୀରେ 55% ରଖିଥିବା ଦରକାର। ତାପରେ ଆମେ ଦେଖିବା ଫକୀରମୋହନ ଭାଷାବୃତ୍ତିରେ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଆପଣ ଜାଣିଛନ୍ତି, ଏଇଟା ଓଡ଼ିଆ ପାଇଁ ମିଳେ। ଓଡ଼ିଆରେ କ'ଣ, ଓଡ଼ିଆ ପାଇଁ ଦେଖନ୍ତୁ, ଆପଣଙ୍କୁ 20,000 ଟଙ୍କା ମିଳିବ ୱାନ୍ ଟାଇମ୍, ଥରେ ଥରେ ମିଳିବ 20,000। ହେଲା, ସେଟା ମିଳୁଥିଲା ଇ ମେଧାବୃତ୍ତି ଆପଣଙ୍କୁ ବର୍ଷକୁ 10 10 10 30,000 ମିଳୁଥିଲା। ଏଟା କେବଳ ଥରେ ଆପଣଙ୍କୁ 20,000 ମିଳିବ। ଅନେକ ପିଲାଙ୍କୁ ମଧ୍ୟ ମିଳିଛି। କେଉଁ କ'ଣ ପାଇଁ ମିଳିବ ନା, ଯେଉଁମାନେ ପ୍ଲସ୍ ଥ୍ରୀ ଆର୍ଟ୍ସ ଓଡ଼ିଆରେ ପଢ଼ୁଥିବେ, ଅନର୍ସ ନେଇକି ଯେଉଁମାନେ ଓଡ଼ିଆ ଅନର୍ସ ପଢ଼ୁଥିବେ ଏବଂ ଯେଉଁମାନଙ୍କର ମିନିମମ୍ 60% ଥିବ ପ୍ଲସ୍ ଟୁରେ, ବୁଝିପାରୁଛ ନା? ପ୍ଲସ୍ ଟୁରେ ସେମାନେ 60% ରଖିଥିବେ ଏବଂ ସେମାନେ ଓଡ଼ିଆ ଅନର୍ସ ପଢ଼ୁଥିବେ, ସେମାନଙ୍କୁ 20,000 ଟଙ୍କା ମିଳିବ। ବୁଝିପାରୁଛ ନା? ତାପରେ ଦେଖିବା କ'ଣ ରହିଛି। ଦେଖନ୍ତୁ କେତେ ପିଲାଙ୍କୁ ମିଳିବ। ଓଡ଼ିଆ ଅନର୍ସ ବାଲା 1200 ପିଲାଙ୍କୁ ମିଳିବ। ଯେଉଁମାନେ ପିଜି କରୁଛନ୍ତି ଓଡ଼ିଆରେ, 300 ପିଲାଙ୍କୁ ମିଳିବ। ତାପରେ ଦେଖିବା, ତାହେଲେ ଏଥିପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? Proof of residency, residence certificate ଦରକାର। ମାର୍କସିଟ୍, ଆପଣମାନେ ପ୍ଲସ୍ ଟୁରେ ମାର୍କସିଟ୍ ଦରକାର ପ୍ଲସ୍ ଟୁ। ଆପଣଙ୍କର ବ୍ୟାଙ୍କ ଖାତା ଦରକାର, ଆପଣଙ୍କର କଲେଜ ଆଇଡେଣ୍ଟିଟି କାର୍ଡ଼ ଦରକାର ଏବଂ ଆପଣମାନେ ବର୍ତ୍ତମାନ ପ୍ଲସ୍ ଥ୍ରୀରେ କ'ଣ ପାଠ ପଢ଼ୁଛନ୍ତି ତାର ମଧ୍ୟ ଦେବାକୁ ପଡ଼ିବ, ଓଡ଼ିଆ ଅନର୍ସ ପଢ଼ୁଛନ୍ତି କି ନାହିଁ। ତାପରେ ଦେଖନ୍ତୁ, ତାପରେ ହେଉଛି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଏଇଟା ଆପଣମାନେ ଜାଣିଛନ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବା ଯଦି କହିବା ଆମେ ଅଣ୍ଡର ପ୍ରିଭିଲେଜରେ ଅଛନ୍ତି ବା ଇକୋନୋମିକାଲି ଡିସଆଡ଼ଭାଣ୍ଟେଜ ଅଛନ୍ତି, ମାନେ ଆର୍ଥିକ ଅନଗ୍ରସର ଅଛନ୍ତି, ସେଇ ପିଲାଙ୍କୁ ଏଇଟା ମିଳିବ। ଯଥା ଆମେ କହିବା families impacted by HIV and AIDS, homeless household family, begging, ଭିକ୍ଷାବୃତ୍ତି ଯଦି ଆମେ କହିବା ବା ଆମେ କହିବା ଏଇଭଳି ଆପଣଙ୍କର ଦେଖନ୍ତୁ ବିଭିନ୍ନ ଇଏରେ ଅଛି। ଯେଉଁମାନେ ଟୋଟାଲି ଦେଖନ୍ତୁ, girl student rescued from child marriage, ଯେଉଁମାନେ ବାଲ୍ୟ ବିବାହ କରୁଥିଲେ ସେଠୁ ଆସିଛନ୍ତି। ଷ୍ଟୁଡେଣ୍ଟ ବିଲଙ୍ଗିଂ ଟ୍ରାନ୍ସଜେଣ୍ଡର କମ୍ୟୁନିଟି, ଯେଉଁମାନେ ଟ୍ରାନ୍ସଜେଣ୍ଡରରୁ ଆସିଛନ୍ତି। ହେଲା, ଆମର କେୟାର ଚାଇଲ୍ଡ ଯେଉଁ ଅର୍ଫାନେଜ୍ ବା ଅନାଥ ପିଲା, ଏଇମାନଙ୍କର ଆମର ଯାହା ବା families led by a single mother, widowhood ହଉ, ଡିଭୋର୍ସ ହଉ ବା ଅନମ୍ୟାରେଡ଼ ହୁଅ, ଏଇସବୁ ପିଲାଙ୍କୁ ମିଳିବ ଗୋପବନ୍ଧୁ ସହାୟତା ଯୋଜନା। କେତେ ମିଳିବ ଏବଂ ସେମାନଙ୍କର ଇନକମଟା 2.5 ଲକ୍ଷରୁ ଉପରକୁ ନ ହେଉଥିବା ଦରକାର, ତାହେଲେ ଯାଇକି ମିଳିବ। ଦେଖନ୍ତୁ କେତେ ମିଳିବ। ଏଇଟା ଦେଖନ୍ତୁ, ଆପଣଙ୍କୁ 20,000 ଟଙ୍କା ମିଳିବ। ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ମଧ୍ୟ ଆପଣଙ୍କୁ 20,000 ଟଙ୍କା ମିଳିବ। ତାହେଲେ କେମିତି ମିଳିବ? ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ଦେବେ? ଦେଖନ୍ତୁ, ଆପଣମାନେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଖୋଲି ଯାଇଛି, ଆପଣମାନେ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ।
ଏବଂ ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଦରକାର। ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, ଫାଇନାଲ ଇନକମ୍ ସାର୍ଟିଫିକେଟ୍ ଦରକାର। ଖୁବ୍ ଶୀଘ୍ର ବାହାର କରିଦିଅନ୍ତୁ ଯେଉଁମାନେ ବାହାର କରିନାହାନ୍ତି। ଆଉ ଯେଉଁଗୁଡ଼ା ଯେଉଁଗୁଡ଼ା ସବୁ ଥିଲା ତାର ଏଲିଜିବିଲିଟିରେ, ସେଇ ସାର୍ଟିଫିକେଟ୍ ଗୁଡ଼ା ସବୁ ଆପଣଙ୍କର ଦରକାର। ତାହେଲେ ଏହାପରେ ଆମେ ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିଦେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।